ତମାଇ କାହା ଭାଇଙ୍ଗାନେ ଆନୁ ଅନୁରୋଧ କି ଭକ୍ତିପୂତ ପ୍ରଣାମ କେ ଗିନାସୁ ପେନ ପାଗା କେ ଜୋହାର ଗିନାସୁ ଧୂପ ଦୀପ ଆଜାମନେ ଏଙ୍ଗା ନିରବତା ରକ୍ଷା ଗିନାସୁ। ନିଜ ମନ ତାନି ଅନ୍ତର ତାନି ଟିକେ ଗା ଭକ୍ତି ଟାଟୁ। ହଉ ମାନେ ପେନ ମାଜୁ ଆରମ୍ଭ ତାନେ ଇସିନ ଟୋଣ୍ଡା ମାସା ଇଣ୍ଡେଙ୍ଗି ଆଜୁ ବିହା ଗିନାସୁ। ଏଙ୍ଗା ମାଇ ଖେଳ ପରିଚାଳକ ମହୋଦୟ ଆନୁ ଅନୁରୋଧ କି ଏଙ୍ଗା କାମି ଡାଙ୍ଗା ନେ ପଡ଼ିଆ ମଝି ତାଙ୍କ କେନ୍ଦ୍ରବିନ୍ଦୁ ତାଙ୍କୁ ଆନେଙ୍ଗା ଦାଡ଼ି ଜ୍ଞାନ ନିଲପା ଗିନେଜୁ। ଶପଥ ପାଠ ପରେ ଖେଳ ଆରମ୍ଭ ଆନେ।
ନାଇଁ କାନୁ ତା କାନୁ ତାନି ରହନା ଦିନା ମାଞ୍ଜାଦି ନାଇଁ ଜେଡା ଜିଉତାନିଲା ଇଡୁ ବାସାର ସନା ମାଞ୍ଜି। ନାଇଁ କାନୁ ତା କାନୁ ତାନି ରହନା ଦିନା ମାଞ୍ଜାଦି ନାଇଁ ଜେଡା ଜିଉତାନି।
ଅତି ଆନନ୍ଦର କଥା, ନବମ ବାର୍ଷିକ କୁଇ କ୍ଲାମ୍ବ ଫୁଟବଲ ପ୍ରତିଯୋଗିତା 2023, ସଂଯୋଜକ ବନବାସୀ କଲ୍ୟାଣ ଆଶ୍ରମ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ତଥା ଏହି ମଞ୍ଚରେ ମଞ୍ଚାସୀନ ଥିବା ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବିଧାୟକ ମହୋଦୟ ଏବଂ ସମ୍ମାନିତ ଅତିଥି ବୃନ୍ଦ ଏବଂ ଉପସ୍ଥିତ ଥିବା ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିମାନେ, ସମସ୍ତଙ୍କୁ ମୋର ସ୍ୱାଗତ ତଥା ସମସ୍ତଙ୍କୁ ମୋର ପ୍ରଣାମ। ବଡ଼ ଖୁସିର କଥା, ମାଙ୍ଗେ ନୁଡ଼େ ପୁନାସୁ ମାରି ପୁନାସୁ ମାନ୍ଦା କ୍ଲାମ୍ବ ପୁନାସୁ ବାସାର କାତାଙ୍ଗ ବେଡ଼େକ ଜୁଟ ଆନାସୁ ବୁଡ଼ଜାନାରା ସିରି ବିଧି ରହନାସୁ। ଏ ବିନ୍ଦୁ, ଏ ଲକ୍ଷ୍ୟ, ଏ ଉଦ୍ଦେଶ୍ୟ ନେଇକି ଆଜକୁ 9 ବର୍ଷ ହେଲା ଏ କୁଇ କ୍ଲାମ୍ବ ଫୁଟବଲ ପ୍ରତିଯୋଗିତା ଆରମ୍ଭ କରାଯାଇଅଛି। ତ ଚଳିତ ବର୍ଷ 156ଟି ଦଳକୁ ନେଇକି ଏଇ କୁଇ କ୍ଲାମ୍ବ ଫୁଟବଲ ପ୍ରତିଯୋଗିତା ଆୟୋଜନ କରାଯାଇଅଛି। ସର୍ବମୋଟ 12ଟି ପଡ଼ିଆରେ ସାରା କନ୍ଧମାଳ ଜିଲ୍ଲାରେ ଆୟୋଜନ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଆମର 7ଟି ପଡ଼ିଆରେ ତାର ଖେଳ ସମାପ୍ତି ଘଟି ସାରିଛି ଏବଂ ଯେଉଁ ଦଳ ବିଜେତା ନିଜ ନିଜ ପଡ଼ିଆରେ ବିଜେତା ହେଇଛନ୍ତି, ସେମାନେ ଆସନ୍ତା 11 ତାରିଖରେ ଫିରିଙ୍ଗିଆ ଖେଳ ପଡ଼ିଆରେ ତାଙ୍କର ଖେଳ ପ୍ରଦର୍ଶନ କରିବେ। ତ ପୁଣି ଆଜି 5ଟି ପଡ଼ିଆରେ ଉଦଯାପନୀ ଦିବସ ଆରମ୍ଭ ହେଇଯାଇଛି, ଆଉ ଅଳ୍ପ ସମୟ ମଧ୍ୟରେ ଆରମ୍ଭ ହେବ ଏବଂ ଆଜି ଉଦଯାପନୀ ଦିବସ। ଏହି ଦିବସରେ ଯେଉଁ ଦଳ ବିଜେତା ହେବେ, ସେମାନେ ଆସନ୍ତା 11 ତାରିଖରୁ ଫିରିଙ୍ଗିଆ ଖେଳ ପଡ଼ିଆରେ ଉପସ୍ଥିତ ହେବେ। ତ ଏଇ ଲକ୍ଷ୍ୟ, ଏଇ ଉଦ୍ଦେଶ୍ୟ ନେଇକି ଏହି କୁଇ କ୍ଲାମ୍ବ ଫୁଟବଲ ପ୍ରତିଯୋଗିତା ଆୟୋଜନ କରାଯାଇଛି ସାରା କନ୍ଧମାଳ ଜିଲ୍ଲାରେ। ତ ବେଲଘର ଠାରୁ ନେଡ଼ିପାଙ୍ଗା, ଗଙ୍ଗ ଲଡ଼କା ଠାରୁ ଝାମ୍ପି, ଏପରି ଭାବରେ ସାରା କନ୍ଧମାଳ ଜିଲ୍ଲାରେ ଆୟୋଜନ ଚାଲିଛି। ତ ଏଇ ଯେଉଁ ବନବାସୀ କଲ୍ୟାଣ ଆଶ୍ରମ କେବଳ ଯେ ଏଇ କୁଇ କ୍ଲାମ୍ବ ଫୁଟବଲ ପ୍ରତିଯୋଗିତା କରୁନାହିଁ ତାହା ନୁହେଁ। ତ ଆଉ ଖୁସିର କଥା, ଆସନ୍ତା ନଭେମ୍ବର ମାସରେ ଧନୁତୀର ପ୍ରତିଯୋଗିତା ହେବାକୁ ଯାଉଛି ଆମର ବାଲିଗୁଡ଼ାରେ ଆସନ୍ତା ନଭେମ୍ବର ମାସ 25 ଏବଂ 26 ତାରିଖରେ। ତେଣୁ ଯେଉଁ ଭାଇମାନେ ଇଚ୍ଛୁକ, ସେମାନେ ଏଇ ଅନୁଷ୍ଠାନ ସହିତ ଯୋଗାଯୋଗ କରିବେ ଏବଂ ସେମାନେ ଯୋଗାଯୋଗ କଲେ, ତାଙ୍କର ନାଁ ଦେଲେ ଆମେ ତାଙ୍କୁ ଆମନ୍ତ୍ରଣ କରିବୁ। ଏବଂ ମୁଁ ଅନୁରୋଧ, ପ୍ରତ୍ୟେକ କ୍ଲାବର ଯେମିତି ସେଥିରେ ଭାଗ ନେବେ, ସେଥିପାଇଁ ମୁଁ ମୋର ଅନୁରୋଧ। ତେଣୁ ତା ତତ୍ସଙ୍ଗେ ସଙ୍ଗେ 100 ମିଟର, 200 ମିଟର, 300 ମିଟର, 7 କିଲୋମିଟର, 21 କିଲୋମିଟର ମାରାଥନ ମଧ୍ୟ ଅନୁଷ୍ଠିତ ହେବ। ତେଣୁ ଆମର ଯେଉଁ ବନବାସୀ ଭାଇମାନଙ୍କର ବା ଆମର ଯେଉଁ ଆଦିବାସୀ ଭାଇମାନଙ୍କର ଯେଉଁ ଲୁକାୟତ ଅବସ୍ଥାରେ ଅଛି ନିଜର କ୍ରୀଡ଼ା, ନିଜର ପ୍ରତିଭା, ତାହା ପ୍ରଦର୍ଶନ କରିବେ। ତ ଯେଉଁମାନେ ଯେଉଁ ଆସନ୍ତା ନଭେମ୍ବର ମାସରେ ହେବାକୁ ଥିବା ପ୍ରତିଯୋଗିତାରେ ଭାଗ ନେବେ, ସେମାନେ ଜିଲ୍ଲା ସ୍ତରରେ ଯେଉଁମାନେ ଉତ୍ତୀର୍ଣ୍ଣ ହେବେ ସେମାନେ ରାଜ୍ୟ ସ୍ତରରେ ମଧ୍ୟ ଭାଗ ନେଇପାରିବେ। ରାଜ୍ୟ ସ୍ତରରେ ଯେଉଁମାନେ ଉତ୍ତୀର୍ଣ୍ଣ ହେବେ ସେମାନେ ଜାତୀୟ ସ୍ତରରେ ମଧ୍ୟ ଆୟୋଜନ କରାଯାଉଛି। ଏଇଟା ପ୍ରତ୍ୟେକ ବର୍ଷ ଏ ବନବାସୀ କଲ୍ୟାଣ ଆଶ୍ରମ ଆୟୋଜନ କରୁଛି। ତ ମାରି ବା ଆମ ଭାଇମାନଙ୍କୁ ଚିହ୍ନିବା, ନିଜ ମାଆକୁ ଚିହ୍ନିବା, ନିଜ ବାପାକୁ ଚିହ୍ନିବା, ଭାଇ ଭାଇକୁ ଚିହ୍ନିବା, ଏଇ ଉଦ୍ଦେଶ୍ୟ ନେଇକି ଏଇ ବନବାସୀ କଲ୍ୟାଣ ଆଶ୍ରମ ଏଇ କୁଇ କ୍ଲାମ୍ବୁ ଫୁଟବଲ ପ୍ରତିଯୋଗିତା ଆୟୋଜନ କରାଯାଉଛି। ତେଣୁ ଆମେ ଯଦି ବର୍ଷକୁ ଥରେ ବା ବର୍ଷକୁ ଥରେ ଏକଜୁଟ ହେଇକି ଆମେ ବସିବା, ତାହେଲେ ଅନେକ କଥା ଆମେ ଶିଖିବା, ଜାଣିବା। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଜଙ୍ଗଲ ଏ ବିଭିନ୍ନ କ୍ଷେତ୍ରରେ ଆମର ଉନ୍ନତି ହୋଇପାରିବ ବୋଲି ଆମେ ଆଶା ଓ ବିଶ୍ୱାସ ରଖିକିରି ଏଇ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ କରୁଅଛୁ। ତ ଯାହା ହଉ, ଆଜି ଏଇ ଗଙ୍ଗଲଡ଼କା ପଡ଼ିଆରେ ଆଜି ଉଦଯାପନ ଦିବସ। ଏ ଉଦଯାପନ ଦିବସରେ ଗତ ତା 4 ତାରିଖରୁ ଆରମ୍ଭ ହୋଇ ଆଜି ହେଲା 10 ତାରିଖ। ଏଇ ଇତି ଅବସରରେ ଏତିକି ଦିନ ମଧ୍ୟରେ ଯେଉଁ ଏଇ ପଡ଼ିଆର ଯିଏ ସଂଯୋଜକ ବାବୁଲ ଭାଇ ଏବଂ କର୍ମକର୍ତ୍ତା ସମସ୍ତେ ତାଙ୍କର ନିଜର କାଷ୍ଠା, ନିଜର ସମୟ ଦେଇକି ଏଇ ପ୍ରତିଯୋଗିତାକୁ ସୁଚାରୁ ରୂପେ ତୋଳି ଆସିଥିବାରୁ ମୁଁ ତାଙ୍କୁ ସାଧୁବାଦ ଜଣାଉଛି। ତତ୍ସଙ୍ଗେ ସଙ୍ଗେ ସମସ୍ତ ମୁଖିଆ, ସମସ୍ତ ଛତିଶପାଟକ ମୁଖିଆ, ବୁଦ୍ଧିଜୀବୀ, ଜ୍ଞାନଜୀବୀ ସମସ୍ତଙ୍କୁ ମୋର ନମସ୍କାର ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ପ୍ରଣାମ।
ଉପଦେଶ ସିଆମଜାନିଜୁ ସୁଯୋଗ ସୁବିନିଯୋଗ ଗିନା ସୁଞ୍ଜନ ଗାନୁ ମାଇ ଉପସ୍ଥିତ ମାନେ କ୍ଲାମ ବାଇଙ୍ଗାନି ଆନୁ ଅନୁରୋଧ ଗି ଦିଙ୍ଗା ସାଇଡ ଚେଞ୍ଜ ଇଞ୍ଜି ମାନେରୁ ଏଙ୍ଗା ପୂର୍ବ ପାର୍ଶ୍ୱପାକି ଆଜାନେରୁ ଡୋପେ କୋଇ କ୍ଲାମ୍ବୁ ଏଙ୍ଗା ପୋଷ୍ଟ ଆଜାନେରୁ ସୁରୁମ୍ବାଲ କ୍ଲାମ୍ବୁ ତାନି ବଲ ଡ୍ରପ ଆଜାନାଇଟ ମାନେ ହୁଇସିଲ ତିନି ଅପେକ୍ଷା ହୁଇସିଲ ବାତେ ଏଙ୍ଗା ଲମ୍ବା ସଟ୍ ସିଆନେଙ୍ଗା ଡି ଏରିଆ ପାଖାପାଖି ପାଣ୍ଡା ସିଆ ମାନେରୁ ଲମ୍ବ ପାର୍ଚା ମାନେ ଯୋଉ।
ମହୋଦୟ ବୀରେନ୍ଦ୍ର ଭାଇ, ବନବାସୀ କଲ୍ୟାଣ ଆଶ୍ରମର କର୍ମକର୍ତ୍ତା କର୍ମେଶ୍ୱର ଭାଇ, ପ୍ରଶାନ୍ତ ବାବୁ ଏବଂ ଏ ଯେଉଁ ଗଙ୍ଗଲଡ଼କା ଖେଳ ପଡ଼ିଆ ତାନି ଯେଉଁ ଦାୟିତ୍ୱ ଆନଗା ମାଇ କୁଇ କ୍ଲାମ୍ବୁ ମିଡାଙ୍ଗା ବାକେଲାଙ୍ଗା କ୍ଲାମ୍ବୁ ତାକୁ ଯେଉଁ ଦାୟିତ୍ୱ ଆନଗା 5 ତାରିଖ ଟଙ୍କା ନେଞ୍ଜୁ ପର୍ଯ୍ୟନ୍ତ ଦାୟିତ୍ୱ ଦେନେ ଏଇ କର୍ମକର୍ତ୍ତାଙ୍ଗାନି ଏବଂ ମୁଁ କ୍ଲାମ୍ବୁ ଲୋକମାନେ ମାଇ ଜିଲ୍ଲା ତାନି ଆପାକାସୁ କି ବାହାରେ ଜିଲ୍ଲା ତାନି ଆପାକାସୁ ଏବା ଆରୁ ପରସ୍ପର ପୁନବା ତିଙ୍ଗି ସେ ପରସ୍ପର ଦାଦା କୋ ଆଜନଗା ପୁନବା ତିଙ୍ଗି ଏଇ ଖେଳର ମଧ୍ୟ ଲକ୍ଷ୍ୟ ମାନେ ନେଇ ଉଦାହରଣ ସ୍ୱରୂପ ମେହେଦୁ ଯୋଉ ସୁରୁମ୍ବାଲ ଭାଇଙ୍ଗା ସିକେଲି 150ରୁ ଏନେ ମାନେରୁ ଏଗା ମାଇ ବିଲୋରିଆ ସୁରୁମ୍ବାଲାଙ୍ଗା ମାନେରୁ ଦୂରତା ଏସେ ଦୂରା, କିନ୍ତୁ ଏବାରୁ ଏ ଖେଳ ମଧ୍ୟ ଏକାନେ ଯୋଉ କିମ୍ବା ଏକତ୍ରିତ ଆଜାମୁନେରୁ ଏଇ କୁଇ କ୍ଲାମ୍ବୁ ଖେଳ ମାଧ୍ୟମରେ ଏଇକା ଏମିତିକି ଅନେକ ଲୋକ ମଧ୍ୟ ଏସେ ଦୂର ମାସେ ମଧ୍ୟ କ୍ଲାମ୍ବୁ ରଣ୍ଡେନେ ଯେକୌଣସି କ୍ଲାମ୍ବୁ ବାକଲ କ୍ଲାମ୍ବୁ ଆପାକାରୀ, ଡପେ କ୍ଲାମ୍ବୁ ଆପାକାରୀ କି ସୁରୁମ୍ବାର କ୍ଲାମ୍ବୁ ଆପାକାରୀ କି ଯେକୌଣସି କ୍ଲାମ୍ବୁ ଆପାକାରୀ, ଏ କ୍ଲାମ୍ବୁ ମାଧ୍ୟମରେ ଏଇକା ତାହେଲେ ଭାଇଚାରାର ସମ୍ପର୍କ ବଢ଼େ ମାନେ ନିଜେ ନିଜ ପୁଞ୍ଜି ପୁଞ୍ଜି ସାଇମାନା ଏଇ ଲୋକ ତାଙ୍କ ମା ଆରୁ ଏବାର ମାଇ କୋକୁରୁ ମାଇ ଦାଦାରୁ।